ଚ୍ୟାନେଲରେ। ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ସେୟାର କରୁଛି, ମାନେ ଗୋଟେ ଭଲ ରେସିପି, ଯୋଉଟାକି ଆମର ଓଡ଼ିଶାରେ ନର୍ମାଲି ପୁରା ସ୍ନାକ୍ସ ଭାବରେ ସବୁବେଳେ ଖାଇଥାନ୍ତି, ସନ୍ଧ୍ୟା ମାନେ ଚାହା ପିଇବା ଟାଇମରେ ହଉ, ସନ୍ଧ୍ୟାରେ କିମ୍ବା ସକାଳରେ ବି। ତ ଆଜି ବି ସେମିତିକା ଜିନିଷଟେ ନିମକି, ଯୋଉଟାକି ବଡ଼, ଯୋଉଟା ତିନି କୋଣିଆ ହେଇକି ହେଇଥାଏ। ତ ଖାଇଥିବେ, ଛୋଟ ତ ଖାଇଥିବେ, ମୁଁ ତ ଛୋଟ ବି ଖାଇଛି, ବଡ଼ ବି ଖାଇଛି, ଆପଣମାନେ ବି ତ ଖାଇଥିବେ। ତ ବଢ଼ିଆ ଗୋଟେ ଭଲ ଉପାୟରେ କେମିତି କ'ଣ ବୋଉ ତିଆରି କରୁଛି। ମୁଁ ତ ତିଆରି କରୁନି, ବୋଉ ହିଁ ତିଆରି କରୁଛି। ତ ମୁଁ ଯେତେ ସବୁ ଜିନିଷ କିଛି ଯୋଉଗୁଡ଼ା ଜାଣିନି, ତ ସେଇଗୁଡ଼ା ମୁଁ ବୋଉ ମାଧ୍ୟମରେ କରିଦଉଛି। ଆପଣମାନେ ଦେଖନ୍ତୁ ଆଉ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ବି ଦଉଛନ୍ତି, ମୁଁ ଜାଣିପାରୁଛି। ତ ଏମିତି ବି ଭଲ ପାଇବା ଦଉଥାନ୍ତୁ। ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଗୋଟେ କଥା, ଯଦି ଆପଣମାନେ ବି କିଛି ଗୋଟେ ନୂଆ ରେସିପି କିଛି ଗୋଟେ ଜାଣିଛନ୍ତି, ତ ମତେ ମେସେଜ କରିପାରିବେ। ଆପଣମାନେ ମତେ ଇନଷ୍ଟାରେ କଣ୍ଟାକ୍ଟ କରିପାରିବେ, ମତେ ମେସେଜ କରିପାରିବେ, ମୁଁ ସେ ରେସିପିଟାକୁ ନିଜେ ତିଆରି କରିବି। ମାନେ ଯଦି ଆପଣମାନେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୋ ମାଧ୍ୟମରେ ସେଟାକୁ ଏକ୍ସପେରିମେଣ୍ଟ କରିପାରିବେ। ମତେ ଇନଷ୍ଟାରେ ମେସେଜ କରିଦିଅନ୍ତୁ, ମୁଁ ସେଇଟାକୁ ତିଆରି କରିବି ଆଉ ଆପଣଙ୍କ ନାଁ ବି ମେନସନ କରିବି ମୋ ଭିଡ଼ିଓରେ। ତ ଠିକ ଅଛି, ଚାଲନ୍ତୁ। ଏବେ ବୋଉ ଧରିକି ବସିଛି ଜିନିଷ ଗୁଡ଼ା, ମୁଁ ସେଥିପାଇଁ ଫାଷ୍ଟ କହିଲି କି ମୁଁ ଟିକେ ଇଣ୍ଟ୍ରୋଡକ୍ସନଟା ଦେଇଦିଏ, ତ ତାପରେ ମୁଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ଏଠି ଆମର ଅଛି ମଇଦା। ମଇଦା ଏଇ କେତେ ହବ ଅଛି?
250।
250 ଗ୍ରାମର। ଆଉ ଏଠି ତେଲ ଅଛି ସନଫ୍ଲାୱାର, ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ, ହବ ଘିଅ।
ହୁଁ।
ଆଉ ଏଠି ଅଛି କଳା ଜିରା, ଆଉ ଏଠି ଚକଟିବା ପାଇଁ କି ପାଣି, ଆଉ ଏଇଟା ନର୍ମାଲ ପାଣି ଅଛି, କିଛି ଥଣ୍ଡା କି ବେଶୀ ଉଷୁମ କିଛି ନାହିଁ। ଆଉ ଏଇଟା ହେଉଛି ଲୁଣ। ଲୁଣଟା ହର୍ଲିକ୍ସ ଡବାରେ ପଶିଛି। ଆଉ ଆମେ ଦେଶୀ ଲୋକ, ଛୋଟ କୋଉ ଡବା ୟୁଜ୍ କଲା ବେଳେ ପୁରେଇ ଦିଅନ୍ତି, ସରିଲା ପରେ ଫାଙ୍କା ହେଲା ପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଏବେ ହବ ଫାଷ୍ଟରେ?
ଲୁଣ ଟିକେ ପଡ଼ିବ।
ତ ଏବେ ଫାଷ୍ଟରେ ଟିକେ ଲୁଣ ପକା ହବ ମଇଦାରେ, ସ୍ୱାଦ ଅନୁସାରେ ଯେତିକି ଦରକାର। ଆଉ ଏଇଟା ଯେହେତୁ ଟିକେ ଲୁଣି ରହିବ, ତ ସେଥିପାଇଁ ଦେଖିକି ଲୁଣଟା ପକେଇବାକୁ ପଡ଼ିବ, କାହିଁକିନା ବେଶୀ ଲୁଣି ହେଲେ ବି ଭଲ ଲାଗିବନି ଆଉ ଲୁଣ କମ୍ ହେଇଗଲେ ବି ଭଲ ଲାଗିବନି, ଠିକ ତ?
ହଁ।
ଏବେ ତେଲ ସେଥିରେ ପକା ହଉଛି। ଆପଣ ଚାହିଁଲେ ଯୋଉ ବି ତେଲ, ଆମେ ଏଠି ସନଫ୍ଲାୱାର ତେଲଟା ୟୁଜ୍ କରୁଛୁ, ଆପଣ ଚାହିଁଲେ ନର୍ମାଲି ଯୋଉ ବି ତେଲ ବ୍ୟବହାର କରୁଛନ୍ତି ଖାଇବାରେ।
କଳା ଜିରା।
ଏବେ କଳା ଜିରା ବି ପକା ହବ। କଳା ଜିରାଟା ନିମକିର ଟେଷ୍ଟ ବଢାଏ, ନାଇଁ?
ତାର ଆସେ ଗୋଟେ ସ୍ୱାଦ ଆସେ ଆଉ।
ଆଉ ତାର ଗୋଟେ ବାସ୍ନା ବି ଥାଏ ନା, ଗୋଟେ ଅଲଗା ଟାଇପର କଳା ଜିରା।
କଳା ଜିରାକୁ ଆକୁ ମିଶେଇ ଦେବା। କଳା ଜିରା, ଏ ତେଲ
ସବୁ ମିଶେଇକି ଭଲ ଭାବରେ ଟିକେ ଗୋଳା ହବ।
ଟିକେ ଗୋଳେଇ ଦେବା।
ଏଇଥିରେ ବି ତ ହବ ନା ଛୋଟ ନିମକି?
ହୁଁ।
ଏଇଥିରେ ବଡ ନିମକି ହବ, ଏଇଥିରେ ବି ଛୋଟ ନିମକି ହବ।
ଛୋଟ ନିମକି କାଟି ଦେଇକି ତାକୁ ପିସ୍ ପିସ୍ କରିଦେଲେ ଛୋଟ ନିମକି ହେଇଗଲା ଆଉ।
ବଡ ନିମକି ପାଇଁ ପୁରୀ ପରିକା କରିବାକୁ ପଡୁଥିବ ବୋଧେ।
ହୁଁ, କରିକି ତାକୁ ଭାଙ୍ଗିବାକୁ ପଡ଼ିବ।
ହଁ, ଆଉ ଛୋଟ ନିମକିଟା ପୁରା ଲମ୍ବା କରିକି ପିସ୍ ପିସ୍ କରି କାଟି ଦେଇ ଛାଣିଦେଲେ ହେଇଯିବ।
ଗୋଲେଇ କରିକି ଗୋଟେ ଲମ୍ବାଟା କରିଦେଇକି ତାକୁ କାଟିଦେଲେ ପିସ୍ ପିସ୍ କରି ହେଇଗଲା ଆଉ। ଛୁରୀରେ କାଟିଦେଲେ ହେଇଗଲା।
ଭଲିକି ଏଟାକୁ ଗୋଳେଇବା ପାଇଁ ପଡିବ।
ହଁ, ଟିକେ ମିଶିବା ଦରକାର, ଅଟାଟା ସବୁଥିରେ ମିଶିବା ଦରକାର ତେଲଟା।
ହୁଁ, ତେଲର କ୍ୱାଣ୍ଟିଟିଟା କେତେ ରହିବା ଦରକାର? ମାନେ ଅଟାଟା ଦେଖିପାରୁଥିବେ, ଅଟା କେମିତି ଦେଖାଯାଉଛି ସେଇ ଟାଇପର ତେଲଟା ପକେଇବେ, ମାନେ ମଇଦାଟା, ସରି, ତ ମଇଦାଟା କେମିତି ଦେଖାଯାଉଛି, ତ ତେଲଟା ସେଇ ହିସାବରେ ରଖିବା ଦରକାର। ମାନେ ଯେମିତି ମୁଠା କଲେ ବୋଧେ ମୁଠା ହେଇଯାଉଥିବ। ତ ସେ
ଝୁରଝୁରିଆ ରକମ ହଉଥିବ ଆଉ।
ତ ଦେଖିପାରୁଥିବେ, ଏଇ ଟାଇପର ତେଲ ହିଁ ଦେଖିକି ପକେଇବେ।
ଗୋଳା ସରିଗଲା, ଏବେ ପାଣି ପକେଇବା।
ଏବେ ଏଇଟା ପୁରା ଗୋଳା ହେଇଗଲା, ଏବେ ଏଥିରେ ପାଣି ଦେଇଦବା।
ଅଧିକା ପାଣିଆଟା ହେଇଗଲେ ଖରାପ।
ହଁ, କ'ଣ ଗୋଟେ କହୁଥିଲୁ?
କ'ଣ କରିବି, ଅଟାଟାକୁ ଯେତେ ଚକଟିବ ସେତେ ଭଲ ହବ।
ଅଟାଟାକୁ ମାନେ ମଇଦାଟାକୁ ଟିକେ ଅଧିକା ଚକଟିବାକୁ ପଡ଼ିବ। ତ ଠିକ ଅଛି, ଏବେ ଏଇଟା ପୁରା ଚକଟା ହେଇଗଲାଣି। ଏବେ ଆମେ ନିମକି ଗୁଡ଼ା ତିଆରି କରିବା ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ ନିମକି ଗୁଡ଼ା ବେଲିକି ତିଆରି କରାହେଉଛି। ଆଉ ଆମର ଯୋଉ ଚକିଟା, ମୁଁ ସେଥିରେ ରୁଟି ତିଆରି କରେ, ତ ଆଉ ମୁଁ ଭିଡ଼ିଓ କରିବି ବୋଲି ମୁଁ ସଫା କରିନି, ତ ତାର ଯୋଉ ଅଟା ଗୁଡ଼ା ଲାଗିଛି, କାହିଁକିନା ମୁଁ ସକାଳେ ରୁଟି କରିଥିଲି, ତ ସେଗୁଡ଼ାକୁ ଇଗ୍ନୋର କରନ୍ତୁ ଆଉ ଦେଖନ୍ତୁ ନିମକି କେମିତି କ'ଣ ତିଆରି କରାହେଉଛି।
ଅଟା ଟିକେ ପକେଇଦେଲେ ଶୀଘ୍ର ବେଲି ହେବ, ଏତେ ସମୟ ତେଲରେ ବେଲିବ।
ଅଟା ଦେଇକି ବେଲା ହବ ନା କ'ଣ ପାଇଁ?
ଏଇଟା ତେଲ ଗୁଡ଼ା ପୋଡ଼ିଯିବ, ତଳକୁ ସବୁ ଅଟା ଗୁଡ଼ାକ ରହିଯିବ, ସେଇଥିପାଇଁ ଟିକେ ସୁବିଧା କିନ୍ତୁ ଏଇଟା ଟିକେ ଶୀଘ୍ର, ଅଟାଟା ଦେଲେ ଟିକେ ଶୀଘ୍ର ହବ, ତେଲରେ ଟିକେ ଲାଗୁଛି ଆଉ।
ତେଲରେ ପୋଡ଼ିଯିବ। ତେଲ ଦେଇକି ବେଲିଲେ କଷ୍ଟ ହବ କିନ୍ତୁ ଭଲ ସୁବିଧାଜନକ।
ଛୋଟ ଛୋଟ ହେଉଛି, ଆଉ ଟିକେ ବଡ଼ କରିବା।
ଇଏ ଖୋଲିଯିବ ନା?
ନା।
ହଁ ନା, ଆକୁ ଆଉ ପ୍ରେସ୍ କରାହବ?
ଆଉ ନା।
ସେଟାକୁ ଯୋଉଟା କରିଲୁ ତିଆରି ଏବେ।
ଦି ପଟେ ଚିପିଦେଲି, ଏଇ ଯୋଉ ଦି ପଟଟା।
ଦେଖଉନୁ ସେଟା।
ହେ, ଏଠି ଏପଟେ ଗୋଟେ ଚିପିଦେବ, ଆଉ ଖୋଲିବନି।
ଯଦି ଖୋଲିଗଲା ତେଲରେ ପୁରୀ ହେଇଯିବ ଯଦି?
ମୋଟେ ଖୋଲିବନି ସେ।
ଆପଣ ଭାବି ପାରୁଥିବେ ନିମକି ତିଆରି କରୁ କରୁ ନିମକିଟା ଯଦି ଖୋଲିକି ପୁରୀ ହେଇଗଲା, ପୁରୀ ଭାବି ଖାଇଦେବେ ଆଉ କ'ଣ। ଏଟା ମଇଦା ଲୁଚି, ମଇଦାର ଯୋଉ ତିଆରି ସେଟାକୁ ଲୁଚି କହନ୍ତି ନା, ଲୁଚି କହନ୍ତି ତି। ଖାଲି ଏକ୍ସଟ୍ରା ଜିନିଷ ହଉଛି କଳା ଜିରାଟା ପଡିଛି ଆଉ।
ସେଟା ତାପରେ ଲାଗି ଲଗି ଯିବ, ତା ଉପରେ ଉପରେ କାହିଁ ପକେଇବା।
ତ ବର୍ତ୍ତମାନ 10ଟା ଆମେ ଛାଣିବୁ ବର୍ତ୍ତମାନ କରିକି, ବାକି ଗୁଡ଼ା ଯୋଉ ଅଛି ସେଗୁଡ଼ା ଛାଣି ସାରିଲା ପରେ ପୁଣି ଥରେ ଛାଣିବୁ ବନେଇକି। ତ ଏବେ ଏଇଟା ଲାଷ୍ଟଟା, ଏଇଟା 10 ନମ୍ବରଟା। ଆଉ ବର୍ତ୍ତମାନ ବୋଉ ବସିକି ତା ବୋଉ ବିଷୟରେ କହୁଥିଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବାରୁ ସେ ବର୍ତ୍ତମାନ ବନ୍ଦ କରିଦେଇଛି କଥାଟା। ହଁ କହ ତାପରେ।
ତା ଦେହରେ କହୁଛୁ?
ହଁ।
ତା ଦେହରେ କଣ ତା ବନ୍ଦ କର, ମୁଁ କହୁଛି।
କାହିଁକି? ମୋର ସବୁ ଭିଉଅର୍ସ ମାନେ ବି ଶୁଣିବା ଦରକାର।
ନା ନା।
ତ ହେଇଗଲା ଏବେ 10ଟା, ଆଉ କରିବୁନୁ ଏବେ, ଏତିକି ଛାଣିଦେବା, ତାପରେ ବାକି ଗୁଡ଼ା କରିବା। ଏଠି ଦେଖିପାରୁଥିବେ ତେଲ ବସେଇକି ଗରମ କରା ହଉଛି।
ଅଧିକା ସେ ତେଲଟା ଗରମ କରିବାକୁ ଦିଆହବନି, କାହିଁକି ନା ଏ ନିମିକି ଗୁଡ଼ାକ ଉପରେ ଟାଣ ହେଇଯିବ, ଭିତରେ ସିଝି ନଥିବ। ସେଇଥିପାଇଁ ଅଳ୍ପ ତେଲଟା ଟିକେ ଗରମ ହେଇଥିବ, ତାପରେ ଏଟାକୁ ଛାଡ଼ିଲେ ସେଟା ତାରି ଭିତରେ ସେଟା ଧୀରେ ଧୀରେ ହବ।
ଟାଣ ହେଇଯିବ ଯୋଉଟା, ନହେଲେ ସେମିତି ପୋଡ଼ିଯିବ।
ଟାଣ ନୁହେଁ, ତା ଭିତରେ ସିଝିବନି, ଉପରେ ପୋଡ଼ି ଯାଇଥିବ।
ଆଚ୍ଛା। ୱାଓ, ଏ ଖୋଲିଲାନି। ମୁଁ ଭାବୁଥିଲି ଫାଷ୍ଟରେ ଖୋଲି ପୁରୀ ଭଳିଆ ହେଇଯିବ।
ତ ଦି କଣଟାକୁ ଟିକେ ଚିପି ଦେବାକୁ ପଡ଼ିବ, ଟିକେ ଚିପି ଦେଲେ, ଚାପି ଦେଲେ ଟିକେ ସେ ତାର ଆଉ ଖୋଲିବନି। ଖୋଲିବ କାହିଁକି? ଏଇଟା ଅଳ୍ପ ଗରମର ତେଲର ଛଣା ହବ, କାରଣ ସିଏ
ମୁଁ କେବେ ଦେଖିନି ନିମକି ତିଆରି ପ୍ରୋସେସଟା। ବୋଉ କରେ, ମୁଁ ଖାଇଦିଏ, ମୁଁ କେବେ ଦେଖିନି ତିଆରି ହବାଟା। ଯେ ତେଲରୁ ବାହାରିବ ସାଙ୍ଗେ ସାଙ୍ଗେ ତ ଟାଣ ହବ ନା ରଖିଲେ ତ ଟାଣ ଫାଣ ହବ?
ସେ ଆପେ ସେଇଠି ହେଇଯିବ।
ସେଇଠି ହେଇଯିବ। ଗ୍ୟାସର ଫ୍ଲେମଟା କେତିକି ଅଛି ଦେଖିଦିଅନ୍ତୁ, ପୁରା ଲୋରେ ଅଛି। ତ ଏବେ ଏଇଟା ହେଇଗଲାଣି ପୁରା, ଦେଖିପାରୁଥିବେ ପୁରା ନିମକି ଭଳିଆ ଦେଖାହଉଛି। ତ ଏବେ ଏଟାକୁ କାଢି ଦେଇକି ପୁଣି ଗୋଟେ ନେକ୍ସଟ ପକେଇବା ଆଉଥରେ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ସାଉଣ୍ଡଟା ଶୁଣି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ ଏଇଟା। ତ ଏବେ ଏଠି ଇଏ 6ଟା ବି ରେଡି ଏବେ ହେଇଗଲାଣି ପୁରା, ଦେଖିପାରୁଥିବେ ପୁରା ବ୍ରାଉନ କଲରକୁ ପଳେଇ ଆସିଲାଣି, ବଢ଼ିଆ ଦେଖାଗଲାଣି ବି। ଏବେ ଏଟାକୁ ବାହାର କରିଦେବା, ତାପରେ ମୁଁ ପୁରା ଭାଙ୍ଗିକି ଦେଖାଉଛି କେମିତି କ'ଣ ଅଛି। ବୋଉ ତାର ସାଉଣ୍ଡଟା ବି ଶୁଣଉଛି, ସେ ନିଜେ କରିଛି ବୋଲି ନିଜର କ୍ରେଡିଟ୍ ନେବା ପାଇଁ ତାର ସାଉଣ୍ଡଟା ବି ଶୁଣଉଛି।
ତେଲଟା ଲାଗିଛି ନା, ଖସୁଛି।
ଏକ କଥା ନୁହଁ, ତୁ ସାଉଣ୍ଡ ଶୁଣଉନୁ, ତୁ ମନେ ମନେ କହୁଛୁ ଯେ ମୁଁ ବହୁତ ଭଲ ଜିନିଷ ତିଆରି କରିପାରୁଛି। ବର୍ତ୍ତମାନ ଦେଖ, ତ ଏବେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ହେଇଯାଇଛି। ଭାଙ୍ଗିକି ଟିକେ ଦେଖା, ଦିଖଣ୍ଡ କରିଦେ, ଆହୁରି ମଝିରେ ଦିଖଣ୍ଡ କର। ସମସ୍ତେ ଜାଣିବା ଦରକାର ତୁ ବଢ଼ିଆ ତିଆରି କରୁଛୁ ବୋଲି ଖାଦ୍ୟ।
କିଛି ନାହିଁ, ସବୁ ମଡ଼ ମଡ଼ ହେଇଛି, ସବୁ ଠିକ୍।
ତ ସବୁ ପୁରା ରେଡି। ଆମେ ଏବେ ଚାଲୁ ଚାହା ସହିତ ଖାଇବା ପାଇଁ। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର।